ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 26। ଦ୍ୱିତୀୟ ଜନଗଣନା। ମହାମାରୀ ଉପଶମିତ ହେଲା ପରେ ମୋଶେସ ଓ ଯାଜକ ଆରୋଣଙ୍କ ପୁତ୍ର ଏଲିଆଜାରକୁ ପ୍ରଭୁ କହିଲେ, ଇସ୍ରାଏଲୀୟ ଜନମଣ୍ଡଳୀ ମଧ୍ୟରୁ 20 ତଥା ତତ୍ପାଧିକ ବର୍ଷ ବୟସ୍କ ତଥା ଯୁଦ୍ଧ ନିପୁଣ ସମସ୍ତଙ୍କୁ ନିଜ ନିଜ ଗୋଷ୍ଠୀ ଅନୁସାରେ ଗଣନା କର। ସୁତରାଂ ପ୍ରଭୁଙ୍କ ଆଦେଶ ମୁତାବକ ମୋଶେସ ତଥା ଯାଜକ ଇସ୍ରାଏଲର ଏଲିଆଜାର ଇସ୍ରାଏଲ ମଧ୍ୟରୁ 20 ତଥା ତତ୍ପାଧିକ ବର୍ଷ ବୟସ୍କ ଜନତାକୁ ଜେରିଖୋ ସମ୍ମୁଖସ୍ଥ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ମୋଆବର ସମତଳ ଭୂମିରେ ଗଣନା କରିବା ପାଇଁ ଏକତ୍ରିତ କଲେ। ଗୋଷ୍ଠୀ ତଥା କୁଳାନୁକ୍ରମେ ଇଜିପ୍ଟରୁ ବହିର୍ଗତ ଇସ୍ରାଏଲୀୟ ଜନତା ଏହା ଇସ୍ରାଏଲଙ୍କ ପ୍ରଥମଜାତ ପୁତ୍ର ଥିଲା। ରୂବେନ, ରୂବେନ ପୁତ୍ରଗଣ ହାନୋକ ଓ ହେନୋକୀୟ କୁଳ, ପାଲ୍ଲୁ ଓ ତାଠାରୁ ଉଦ୍ଭବ ପାଲ୍ଲବୀୟ କୁଳ, ହିସ୍ରୋଣ ଓ ହିସ୍ରୋଣୀୟ କୁଳ ଓ କାର୍ମୀ ତଥା କାର୍ମୀୟ କୁଳ। ଏହା ହେଲା ରେଉବେନୀୟ ବଂଶସମୂହ। ସେମାନେ ସର୍ବମୋଟ 43,730 ଜଣ ଥିଲେ। ପାଲ୍ଲର ପୁତ୍ର ଥିଲା ଏଲିଆବ। ଏଲିଆବର ପୁତ୍ରଗଣ ନେମୁଏଲ, ଦାତାନ ଓ ଆବିରାମ। ପ୍ରଭୁଙ୍କ ବିପକ୍ଷ କୋରାହର ବିଦ୍ରୋହ ସମୟରେ ତାର ଦଳଯୁକ୍ତ ହୋଇ ମୋଶେସ ଓ ଆରୋଣଙ୍କ ବିରୁଦ୍ଧରେ ବିରୋଧ କରିବା ପାଇଁ ମଣ୍ଡଳୀ ଦ୍ୱାରା ମନୋନୀତ ଦାତାନ ଓ ଆବିରାମ ଥିଲେ। ଏହିମାନେ ପୃଥିବୀ ମୁଖ ଖୋଲି କୋରାହର ସମେତ ସମସ୍ତଙ୍କୁ ଗ୍ରାସ କଲା ଓ 250 ଜଣ ଲୋକଙ୍କୁ ଅଗ୍ନିରେ ଦଗ୍ଧ କଲା। ଏପରି ଭାବେ ସେମାନେ ଏକ ଚେତାବନୀ ସ୍ୱରୂପ ହେଲେ। ତଥାପି କୋରାହର ସନ୍ତାନମାନେ ମୃତ୍ୟୁବରଣ କଲେ ନାହିଁ। କୁଳାନୁକ୍ରମେ ସିମେୟୋନର ବଂଶଧର ଏହା ନେମୁଏଲ ଓ ନେମୁଏଲୀୟ କୁଳ, ଜାମିନ ଓ ଜାମିନୀୟ କୁଳ, ଯାଖୀନ ଓ ଯାଖୀନୀୟ କୁଳ, ସେରାହା ଓ ସେରାହୀୟ କୁଳ ଏବଂ ଶାଉଲ ଓ ଶାଉଲୀୟ କୁଳ। ସିମିୟନ ଗୋଷ୍ଠୀଜ ବଂଶ ସମୂହ ଏହା। ସେମାନେ ସର୍ବମୋଟ 22,200 ଜଣ ଥିଲେ। କୁଳାନୁକ୍ରମେ ଗାଦର ବଂଶଧର ଥିଲେ ସେଫାନ ଓ ସେଫାନୀୟ କୁଳ, ହାଗି ଓ ହାଗୀୟ କୁଳ, ଶୂନି, ଶୂନୀୟ କୁଳ ଓ ଅସ୍ନି ଓ ଅସ୍ନୀୟ କୁଳ, ଏରି ଓ ଏରୀୟ କୁଳ, ଆରଦ ଓ ଆରଦୀୟ କୁଳ ଏବଂ ଆରେଲି ଓ ଆରେଲୀୟ କୁଳ। ଗାଦ ଗୋଷ୍ଠୀଜ ସମୂହ ଏହା ଥିଲା। ସେମାନେ ସର୍ବମୋଟ 40,500 ଜଣ ଥିଲେ। ଯୁଦାର ବଂଶଧର ଏହା ଏର୍ ଓ ଅନାନ, କିନ୍ତୁ ଏର୍ ଓ ଅନାନ କାନାନ ଦେଶରେ ମୃତ୍ୟୁବରଣ କଲେ। କୁଳାନୁକ୍ରମେ ଯୁଦାର ବଂଶଧର ଏହା ଶେଲାହା ଓ ସେଲାହୀୟ କୁଳ, ପେରେସ ଓ ପେରେସୀୟ କୁଳ ଏବଂ ସେରାହା ଓ ସେରାହୀୟ କୁଳ। ବଂଶାନୁକ୍ରମେ ପେରେସର ବଂଶଧର ଏହା ହେସ୍ରନ ଓ ହେସ୍ରନୀୟ ବଂଶ ଏବଂ ହାମୁଲ ଓ ହାମୁଲୀୟ ବଂଶ। ଯୁଦା ଗୋଷ୍ଠୀଜ ବଂଶସମୂହ ଏହା ଥିଲା। ସେମାନେ ସର୍ବମୋଟ 76,500 ଜଣ ଥିଲେ। କୁଳାନୁକ୍ରମେ ଇଷାକାରର ବଂଶଧର ଏହା ତୋଲା ଓ ତୋଲାଲୀୟ କୁଳ, ପୂବା ଓ ପୂବାଇୟ କୁଳ, ଯାଶୁବ ଓ ଯାଶୁବୀୟ କୁଳ ଏବଂ ସିମରୋନ ଓ ସିମରୋନୀୟ କୁଳ। ଇଷାକାର ଗୋଷ୍ଠୀଜ ବଂଶସମୂହ ଏହା ଥିଲେ। ସେମାନେ ସର୍ବମୋଟ 64,300 ଜଣ ଥିଲେ। କୁଳାନୁକ୍ରମେ ସେବୁଲୂନର ବଂଶଧର ଏହା: ସେରେଦ ଓ ସେରେଦୀୟ କୁଳ, ଏଲୋନ ଓ ଏଲୋନୀୟ କୁଳ ଏବଂ ଯାହାଲେଲ ଓ ଯାହାଲେଲୀୟ କୁଳ। ସେବୁଲୂନ ଗୋଷ୍ଠୀଜ ବଂଶସମୂହ ଏହା ଥିଲେ। ସର୍ବମୋଟ ସେମାନେ 60,500 ଜଣ ଥିଲେ। କୁଳାନୁକ୍ରମେ ଯୋଷେଫଙ୍କ ବଂଶଧର ଏହା: ମାନସେ ଓ ଏଫ୍ରଇମ୍। ବଂଶାନୁକ୍ରମେ ସେମାନଙ୍କର ବଂଶଧର ଏହା: ମାଖୀର ଓ ମାଖୀରୀୟ ବଂଶ। ମାଖୀର ଗିଲେୟାଦର ପିତା ହେଲେ। ଗିଲେୟାଦଠାରୁ ଗିଲେୟାଦୀୟ ବଂଶ ଉଦ୍ଭବ ହେଲା। ଗିଲେୟାଦର ବଂଶଧର ଏହା: ଜେସେର ଓ ଜେସେରୀୟ ବଂଶ, ହେଲେକ ଓ ହେଲେକୀୟ ବଂଶ, ଆଶ୍ରୀଏଲ ଓ ଆଶ୍ରୀଏଲୀୟ ବଂଶ, ଶେଖେମ ଓ ଶେଖେମୀୟ ବଂଶ, ଶେମୀଦା ଓ ଶେମୀଦୀୟ ବଂଶ ଏବଂ ହେଫର ଓ ହେଫେରୀୟ ବଂଶ। କନ୍ୟାମାନଙ୍କ ବ୍ୟତୀତ ହେଫରର ପୁତ୍ର ସେଲୋଫହଦର କୌଣସି ପୁତ୍ର ସନ୍ତାନ ଜାତ ହୋଇନଥିଲା। ତାର କନ୍ୟାମାନେ ଥିଲେ ମାହଲା, ନୋଆ, ହୋଗଳା, ମିଲଖା ଓ ତିରସା। ମାନସେ ଗୋଷ୍ଠୀଜ ବଂଶସମୂହ ଏହା ଥିଲା। ସେମାନେ ସର୍ବମୋଟ 52,700 ଜଣ ଥିଲେ। କୁଳାନୁକ୍ରମେ ଏଫ୍ରାଇମର ବଂଶଧର ଏହା: ଶୁଥେଲାହ ଓ ଶୁଥେଲାହୀୟ ବଂଶ, ବେଖେର ଓ ବେଖେରୀୟ ବଂଶ ଏବଂ ତାହାନ ଓ ତାହାନୀୟ ବଂଶ। ଶୁଥେଲାହ ଥିଲା ଏରାନ ଓ ଏରାନୀୟ ପରିବାର ବର୍ଗର ପିତୃକୁଳପତି। ଏଫ୍ରାଇମ ଗୋଷ୍ଠୀଜ ବଂଶସମୂହ ଏହା ଥିଲେ। ସେମାନେ ସର୍ବମୋଟ 32,500 ଜଣ ଥିଲେ। କୁଳାନୁକ୍ରମେ ଯୋଷେଫଙ୍କ ସନ୍ତାନମାନେ ଏହିମାନେ ଥିଲେ। କୁଳାନୁକ୍ରମେ ବେଞ୍ଜାମିନର ବଂଶଧର ଏହା: ବେଲା ଓ ବେଲାୟୀୟ କୁଳ, ଆଶବେଲ ଓ ଆଶବେଲୀୟ କୁଳ, ଆହିରାମ ଓ ଆହିରାମୀୟ କୁଳ, ଶେଫୁଫାମ ଓ ଶେଫୁଫାମୀୟ କୁଳ ଏବଂ ହାଫୁମା, ହୁପାମ ଓ ହୁପାମୀୟ କୁଳ, ଆରଦ ଓ ଆରଦ ନାମାନ ଥିଲେ। ବେଲାର ପୁତ୍ର ଆରଦ ଓ ନାମାନଠାରୁ ଯଥାକ୍ରମେ ଆରଦୀୟ ତଥା ନାମାନୀୟ କୁଳ ଉଦ୍ଭବ ହେଲେ। ବେଞ୍ଜାମିନ ଗୋଷ୍ଠୀଜ ବଂଶସମୂହ ଏହା ଥିଲେ। ସେମାନେ ସର୍ବମୋଟ 45,600 ଜଣ ଥିଲେ। ଦାନ ଗୋଷ୍ଠୀରୁ ଶୁଫାମ ଓ ଶୁଫାମୀୟ କୁଳ ଉଦ୍ଭବ ହେଲା। ଏହିମାନେ ଦାନ ବଂଶଜ କୁଳ ଅଟନ୍ତି। ବଂଶାନୁକ୍ରମେ ଶୁଫାମୀୟମାନଙ୍କ ସଂଖ୍ୟା 64,400। କୁଳାନୁକ୍ରମେ ଆଶେରର ବଂଶଧର ଏହା: ଇମ୍ନା ଓ ଇମନାହୀୟ କୁଳ, ଇଶବୀ ଓ ଇଶବୀୟ କୁଳ ଏବଂ ବେରିଆ ଓ ବେରିଆତୀୟ କୁଳ। ବେରିଆଠାରୁ ହେବେର ଓ ହେବେରୀୟ ବଂଶ ଏବଂ ମାଲାଖିଏଲ ଓ ମାଲାଖିଏଲୀୟ ବଂଶ ଉଦ୍ଭବ ହେଲେ। ଆଶେରର କନ୍ୟା ସେରାହ ନାମରେ ନାମିତ ଥିଲା। ଆଶେର ଗୋଷ୍ଠୀଜ ବଂଶସମୂହ ଏହା ଥିଲେ। ସେମାନେ ସର୍ବମୋଟ 53,400 ଜଣ ଥିଲେ। କୁଳାନୁକ୍ରମେ ନାଫ୍ତାଲିର ବଂଶଧର ଏହା ଥିଲେ: ଯାହାସେଲ ଓ ଯାହାସେଲୀୟ କୁଳ, ଗୁନୀ ଓ ଗୁନୀୟ କୁଳ, ଜେସେର ଓ ଜେସେରୀୟ କୁଳ ଏବଂ ଶିଲ୍ଲେମ ଓ ଶିଲ୍ଲେମୀୟ କୁଳ। ନାଫ୍ତାଲି ଗୋଷ୍ଠୀଜ ବଂଶସମୂହ ଏହା ଥିଲେ। ସେମାନେ ସର୍ବମୋଟ 45,400 ଜଣ ଥିଲେ। ଏହିପରି ଇସ୍ରାଏଲୀୟ ଜନତା ସର୍ବମୋଟ 6,01,730 ଜଣ ଥିଲେ। ପ୍ରଭୁ ମୋଶେଙ୍କୁ କହିଲେ, ସଂଖ୍ୟାନୁକ୍ରମେ ଏହିମାନଙ୍କ ମଧ୍ୟରେ ଦେଶଟି ବିଭକ୍ତ କରିବ। ବୃହତ୍ ଗୋଷ୍ଠୀ ପାଇଁ ଅଧିକ, କ୍ଷୁଦ୍ର ଗୋଷ୍ଠୀ ପାଇଁ ସ୍ୱଳ୍ପାଂଶ ହିସାବରେ ଦେଶଟି ବିଭାଜନ କରିବ। ପ୍ରତ୍ୟେକ ଗୋଷ୍ଠୀ ପାଇଁ ସେମାନଙ୍କ ସଂଖ୍ୟାନୁକ୍ରମେ ତୁମେ ସ୍ୱତ୍ୱାଧିକାର ଦାନ କରିବ। ଗୁଳିବାଣ୍ଟ ପୂର୍ବକ ତୁମେ ଦେଶଟି ବିଭାଜନ କରିବ। ନିଜ ନିଜ ପୈତୃକ ଗୋଷ୍ଠୀ ନାମରେ ସେମାନଙ୍କୁ ଅଧିକାରାଂଶ ପ୍ରଦତ୍ତ କରିବ। ବହୁ ସଂଖ୍ୟକ ଗୋଷ୍ଠୀ ଓ ଅଳ୍ପ ସଂଖ୍ୟକ ଗୋଷ୍ଠୀ ପାଇଁ ଉଦ୍ଦିଷ୍ଟ ଅଧିକାରାଂଶ ଗୁଳିବାଣ୍ଟ ଦ୍ୱାରା ବିଭାଜିତ ହେବ। ଲେବୀୟ ଗୋଷ୍ଠୀରେ ଗେର୍ଶୋନ ଓ ଗେର୍ଶୋନୀୟ କୁଳ କହାତ ଓ କହଥନୀୟ କୁଳ ମେରାରୀ ଓ ମେରାରୀୟ କୁଳ ନାମକ ତିନୋଟି କୁଳ ଅନ୍ତର୍ଭୁକ୍ତ ଥିଲେ। ଲିବନୀୟ, ହେବ୍ରୋନୀୟ, ମାହଲୀୟ, ମୂଶୀୟ ତଥା କୋରାହୀୟ ବଂଶସମୂହ ସୁଦ୍ଧା ଲେବୀୟ ଗୋଷ୍ଠୀର ଅନ୍ତର୍ଭୁକ୍ତ ଥିଲେ। ଆମ୍ରାମର ପିତା କହତ ଥିଲା। ଆମ୍ରାମ ଜାକବେଦ ନାମୀ ଏକ କନ୍ୟାକୁ ବିବାହ କଲା। ଜାକେବେଦ ଲେବୀର ଔରସରୁ ଇଜିପ୍ଟରେ ଜନ୍ମଗ୍ରହଣ କରିଥିଲା। ଏହାର ଗର୍ଭରୁ ଆମ୍ରାମ ପାଇଁ ଆରୋଣ, ମୋଶେଷ ଓ ସେମାନଙ୍କ ସହୋଦରୀ ମିରିଆମ ଜାତ ହେଲେ। ଆରୋଣଙ୍କ ଔରସରୁ ନାଦାବ, ଆବୀହୂ, ଏଲିଆଜାର ଓ ଇଥାମାର ଜାତ ହେଲେ। କିନ୍ତୁ ନାଦାବ ଓ ଆବୀହୂ ପ୍ରଭୁଙ୍କ ସନ୍ନିଧାନରେ ଅପବିତ୍ର ଅଗ୍ନି ଉତ୍ସର୍ଗ କରିବା ଯୋଗୁଁ ମୃତ୍ୟୁମୁଖରେ ପତିତ ହେଲେ। ଲେବୀୟ ଗୋଷ୍ଠୀରେ 1 ମାସ ତଥା ତତ୍ପୂର୍ବାଧିକ ବୟସ ପୁରୁଷ ସନ୍ତାନମାନଙ୍କ ସଂଖ୍ୟା 23,000 ଥିଲା। ଇସ୍ରାଏଲୀୟ ଜନତା ମଧ୍ୟରେ ଲେବୀୟ ଗୋଷ୍ଠୀ ପାଇଁ କିଛି ଅଧିକାରାଂଶ ପ୍ରଦତ୍ତ ନଥିବା ଯୋଗୁଁ ଲେବୀୟମାନେ ସେମାନଙ୍କ ସହ ସହଗଣିତ ହୋଇନଥିଲେ। ଜେରିଖୋ ସମ୍ମୁଖରେ ଯର୍ଦ୍ଦନର ଅପର ପାର୍ଶ୍ୱସ୍ଥ ମୋଆବର ସମତଳ ଭୂମିରେ ଅବସ୍ଥାନ କରିବା ବେଳେ ମୋଶେଷ ଓ ଯାଜକ ଏଲିଆଜାର ଇସ୍ରାଏଲୀୟ ଜନତାର ଗଣନା କଲେ। କିନ୍ତୁ ସିନାଇ ମରୁପ୍ରାନ୍ତରରେ ଅବସ୍ଥାନ କରିବା କାଳରେ ମୋଶେଷ ଓ ଆରୋଣଙ୍କ ଦ୍ୱାରା ଗଣିତ ହୋଇଥିବା ଇସ୍ରାଏଲୀୟ ଜନତା ମଧ୍ୟରୁ ଜଣେ ସୁଦ୍ଧା ଏହି ତାଲିକାରେ ଅନ୍ତର୍ଭୁକ୍ତ ନଥିଲା। କାରଣ ପ୍ରଭୁ କହିଥିଲେ ଯେ ସେମାନେ ସମସ୍ତେ ମରୁପ୍ରାନ୍ତରରେ ମୃତ୍ୟୁବରଣ କରିବେ। ଜେଫୁନ୍ନେର ପୁତ୍ର କାଲେବ ଓ ନୂନର ପୁତ୍ର ଯଶୂଆଙ୍କ ବ୍ୟତୀତ ସେମାନଙ୍କ ମଧ୍ୟରୁ କେହି ହେଲେ ଅବଶିଷ୍ଟ ହୋଇ ରହିଲା ନାହିଁ। ସଂଖ୍ୟା ପୁସ୍ତକ ଅଧ୍ୟାୟ 27। କନ୍ୟାମାନଙ୍କ ସ୍ୱତ୍ୱାଧିକାର। ସେ ସମୟରେ ସେଲୋଫେହାଦର କନ୍ୟା ଆଗେଇ ଆସିଲେ। ସେଲୋଫେହାଦ ହେଫରର ପୁତ୍ର, ହେଫର ଗିଲିୟାଦର ପୁତ୍ର, ଗିଲିୟାଦ ମାଖୀରର ପୁତ୍ର, ମାଖୀର ମାନାସେର ପୁତ୍ର ଓ ମାନାସେ ଯୋସେଫଙ୍କ ପୁତ୍ର ଥିଲେ। ସେଲୋଫେହାଦର କନ୍ୟାମାନେ ଥିଲେ ମାହଲା, ନୋଆ, ହୋଗଳା, ମିଲଖା ଓ ତିର୍ସା। ସମାଗମ ଶିବିର କପାଟ ଦେଶରେ ମୋଶେଷ, ଯାଜକ ଏଲିଆଜାର, ଜନମୁଖ୍ୟ ବ୍ୟକ୍ତିଗଣଙ୍କ ତଥା ଜନମଣ୍ଡଳୀ ସମ୍ମୁଖରେ ଠିଆ ହୋଇ ସେମାନେ କହିଲେ, ଆମ ପିତା ମରୁପ୍ରାନ୍ତରରେ ମୃତ୍ୟୁବରଣ କଲେ। କୋରାହଙ୍କ ସହିତ ପ୍ରଭୁଙ୍କ ବିରୁଦ୍ଧରେ ସମବେତ ଦଳ ମଧ୍ୟରେ ସେ ଅନ୍ତର୍ଭୁକ୍ତ ହୋଇନଥିଲେ, ବରଂ ସ୍ୱକୃତ ପାପ ସକାଶେ ସେ ମୃତ୍ୟୁମୁଖରେ ପତିତ ହେଲେ। ସେ ଅପୁତ୍ରିକ ଥିଲେ। କୌଣସି ପୁତ୍ର ନଥିବା ଯୋଗୁଁ ଇସ୍ରାଏଲ ମଧ୍ୟରୁ ଆମ ପିତାଙ୍କ ନାମ କାହିଁକି ନିଶ୍ଚିହ୍ନ ହେବ? ସୁତରାଂ ତାଙ୍କର ଭ୍ରାତାଗଣ ମଧ୍ୟରେ ଆମ ପାଇଁ କିଛି ସ୍ୱତ୍ୱାଧିକାର ଦାନ କର। ମୋଶେ ସେମାନଙ୍କର ଦାବି ପ୍ରଭୁଙ୍କ ସନ୍ନିଧାନରେ ଉତ୍ଥାପନ କଲେ। ସେ ସମୟରେ ପ୍ରଭୁ ମୋଶେଷଙ୍କୁ କହିଲେ, ସେଲୋଫେହାଦର କନ୍ୟାମାନେ ସଠିକ୍ କଥା କହିଅଛନ୍ତି।
ସେମାନଙ୍କ ପିତୃ ସହୋଦରମାନଙ୍କ ମଧ୍ୟରେ ସେମାନଙ୍କୁ ମଧ୍ୟ ସମ୍ୟକ ଅଧିକାରାଂଶ ଦାନ କର। ନିଜ ପିତାର ସ୍ୱତ୍ୱାଧିକାର ସେମାନଙ୍କୁ ପ୍ରାପ୍ତ ହେଉ। ତୁମେ ଇସ୍ରାଏଲୀୟ ଜନତାକୁ କୁହ, କୌଣସି ପୁତ୍ରହୀନ ବ୍ୟକ୍ତି ମୃତ୍ୟୁବରଣ କଲେ ତାର ସ୍ୱତ୍ୱାଧିକାର ତାର କନ୍ୟା ପ୍ରାପ୍ତ ହେବ। ତାର କୌଣସି କନ୍ୟା ଯଦି ନଥାଏ, ତେବେ ସେହି ସ୍ୱତ୍ୱାଧିକାର ତାର ସହୋଦରମାନଙ୍କୁ ପ୍ରଦତ୍ତ ହେବ। ସେ ପୁଣି ଯଦି ସହୋଦରହୀନ ହୋଇଥାଏ, ତେବେ ସେହି ସ୍ୱତ୍ୱାଧିକାର ପିତୃ ସହୋଦରମାନଙ୍କୁ ପ୍ରଦତ୍ତ ହେବ। ଯଦି ପିତୃ ସହୋଦରଗଣ ନଥାନ୍ତି, ତେବେ ନିଜ ପରିବାର ବର୍ଗଜ କୌଣସି ନିକଟ ଆତ୍ମୀୟ ବ୍ୟକ୍ତି ସେହି ସ୍ୱତ୍ୱାଧିକାର ପ୍ରାପ୍ତ ହେବ। ପ୍ରଭୁଙ୍କ ଆଦେଶ ମୁତାବକ ଇସ୍ରାଏଲୀୟ ଜନତା ମଧ୍ୟରେ ଏହା ଏକ ନିୟମ ତଥା ଅଧ୍ୟାଦେଶ ସ୍ୱରୂପ ହୋଇ ରହିବ। ଯୋଶୁଆ ମୋଶେସଙ୍କ ଉତ୍ତରାଧିକାରୀ। ତତ୍ପରେ ପ୍ରଭୁ ମୋଶେସଙ୍କୁ କହିଲେ, ଯେଉଁ ଦେଶ ମୁଁ ଇସ୍ରାଏଲୀୟ ଜନତାକୁ ପ୍ରଦାନ କରିବି, ଆବାରିମ୍ ପର୍ବତ ଆରୋହଣ କରି ତୁମେ ସେ ସମସ୍ତ ଭୂସ୍ଥଳୀକୁ ଦର୍ଶନ କର। ତାର ଦର୍ଶନ ପରେ ତୁମ ସହୋଦର ଆରୋଣଙ୍କ ଭଳି ତୁମେ ମଧ୍ୟ ସ୍ୱପିତୃପୁରୁଷମାନଙ୍କ ଗହଣରେ ସଂଗୃହୀତ ହେବ। କାରଣ ସିନ୍ ମରୁପ୍ରାନ୍ତରରେ କାଦେଶ ଉପସ୍ଥିତ ଜଳାଶୟ ସମୀପରେ ଜନମଣ୍ଡଳୀ ଯେତେବେଳେ କୋଳାହଳ ସୃଷ୍ଟି କଲେ, ସେତେବେଳେ ସେମାନଙ୍କ ସମ୍ମୁଖରେ ମୋର ନାମକୁ ପୂତ ପବିତ୍ର କରିବା ପରିବର୍ତ୍ତେ ତୁମେ ମୋର ବଚନ ଲଙ୍ଘନ କଲ। ତହୁଁ ମୋଶେସ ପ୍ରଭୁଙ୍କୁ କହିଲେ, ପ୍ରଭୁଙ୍କ ଜନମଣ୍ଡଳୀ ଯେପରି ମେଷ ପାଳକହୀନ ମେଷ ସଦୃଶ ନ ହୁଏ, ତନ୍ନିମନ୍ତେ ସେମାନଙ୍କ ପ୍ରତି ପଥ କଢ଼ାଇବା ଏବଂ ସେମାନଙ୍କର ନେତୃତ୍ୱ ନେଇ ସେମାନଙ୍କ ଦେଶକୁ ଆନୟନ କରିବା ପାଇଁ ସେମାନଙ୍କ ଉପରେ ଜଣେ ବ୍ୟକ୍ତିକୁ ନିଯୁକ୍ତି ଦେବା ସକାଶେ ସମସ୍ତ ଜୀବାତ୍ମାମାନଙ୍କ ଈଶ୍ୱର ତଥା ପ୍ରଭୁ ସଦୟ ହୁଅନ୍ତୁ। ସେ ସମୟରେ ପ୍ରଭୁ ମୋଶେସଙ୍କୁ କହିଲେ, ଯିଏ ନୂନର ପୁତ୍ର ଓ ପରାତ୍ମା ଅଭିଷିକ୍ତ, ସେହି ଯୋଶୁଆକୁ ଡକାଇ ତା ଉପରେ ହସ୍ତାର୍ପଣ କରିବ। ଯାଜକ ଏଲିଆଜାର ଓ ସମଗ୍ର ଜନମଣ୍ଡଳୀ ସମ୍ମୁଖରେ ତାକୁ ଦଣ୍ଡାୟମାନ କରାଇ ସେମାନଙ୍କ ଦୃଷ୍ଟିରେ ତାକୁ ନିୟୋଜିତ କରିବ। ସମସ୍ତ ବିଷୟରେ ଇସ୍ରାଏଲୀୟ ଜନତା ତାର ଅନୁଗତ ହେବା ପାଇଁ ତୁମେ ତୁମର ଉତ୍ତରାଧିକାରୀକୁ ବା ଅଧିକାରକୁ ତା ପ୍ରତି ହସ୍ତାନ୍ତର କରିବ। ସେ ଯେବେ ଯାଜକ ଏଲିଆଜାର ସମ୍ମୁଖରେ ଠିଆ ହେବ, ତେବେ ଏଲିଆଜାର ତା ଉଦ୍ଦେଶ୍ୟରେ ଉରିମ୍ ଜରିଆରେ ପ୍ରଭୁଙ୍କ ଅଭିମତ ସନ୍ଧାନ କରିବ। ତାର ନିର୍ଦ୍ଦେଶର ଅନୁଗତ ହୋଇ ସମସ୍ତ ଜନମଣ୍ଡଳୀ ତା ଗହଣରେ ଗମନାଗମନ କରିବେ। ପ୍ରଭୁଙ୍କ ଆଦେଶ ଅନୁଯାୟୀ ମୋଶେସ ତାହା ହିଁ ସାଧନ କଲେ। ସେ ଯୋଶୁଆଙ୍କୁ ଡକାଇ ଯାଜକ ଏଲିଆଜାର ଓ ଜନମଣ୍ଡଳୀ ସମ୍ମୁଖରେ ଠିଆ କରାଇଲେ ଏବଂ ତା ଉପରେ ହସ୍ତାର୍ପଣ କରି ପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ନିଯୁକ୍ତି ପ୍ରଦାନ କଲେ। ସଂଖ୍ୟା ପୁସ୍ତକ ଅଧ୍ୟାୟ 28। ବଳିଦାନ ସମ୍ପର୍କୀୟ ନିୟମ। ପ୍ରଭୁ ମୋଶେସଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ ଏହି ନିର୍ଦ୍ଦେଶ ଦିଅ, ଯାହା ମୋ ଉଦ୍ଦେଶ୍ୟରେ ଭକ୍ଷଣ ସ୍ୱରୂପ ତଥା ପ୍ରୀତିକର ସୁରଭିଦାୟକ ନୈବେଦ୍ୟ, ସେହି ହୋମବଳି ଯଥା ସମୟରେ ଉତ୍ସର୍ଗ କରିବା ପାଇଁ ସାବଧାନ ହୁଅ। ତୁମେ ସେମାନଙ୍କୁ କୁହ, ହୋମବଳି ରୂପେ ଏକ ବର୍ଷ ବୟସ୍କ ଦୁଇଟି ନିଖୁଣ ମେଷ ଶାବକକୁ ତୁମ୍ଭେମାନେ ପ୍ରତ୍ୟହ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ତନ୍ମଧ୍ୟରୁ ଗୋଟିଏ ମେଷ ଶାବକକୁ ପ୍ରାତଃ କାଳରେ ଓ ଅନ୍ୟ ଗୋଟିକୁ ସାୟଂକାଳରେ ଉତ୍ସର୍ଗ କରିବ। ଏହା ବ୍ୟତୀତ ଏଫାର ଏକ ଦଶମାଂଶ ସୂକ୍ଷ୍ମ ମଇଦା ସହ ହିନର ଏକ ଚତୁର୍ଥାଂଶ ନିର୍ମଳ ତୈଳ ମିଶ୍ରଣ କରି ଶସ୍ୟବଳି ରୂପେ ଉତ୍ସର୍ଗ କରିବ। ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ ଉତ୍ସର୍ଗ କରିବା ପାଇଁ ସିନାଇ ପର୍ବତ ଉପରେ ନିର୍ଦ୍ଦେଶିତ ହୋଇଥିବା ଦୈନନ୍ଦିନ ହୋମବଳି ଏହା ଅଟେ। ତା ସହ ପ୍ରତ୍ୟେକ ମେଷ ଶାବକ ସହିତ ହିନର ଏକ ଚତୁର୍ଥାଂଶ ଲେଖାଏଁ ପାନୀୟ ବଳି ମଧ୍ୟ ଉତ୍ସର୍ଗ କରିବ। ପ୍ରଭୁଙ୍କ ସକାଶେ ଉଦ୍ଦିଷ୍ଟ ପାନୀୟ ବଳି ରୂପେ ତୁମ୍ଭେମାନେ ଦ୍ରାକ୍ଷାରସ ପବିତ୍ର ସ୍ଥାନରେ ଢାଳିଦେବ। ଅନ୍ୟ ଗୋଟିଏ ମେଷ ଶାବକକୁ ସାୟଂକାଳରେ ଉତ୍ସର୍ଗ କରିବ। ପ୍ରାତଃକାଳର ଶସ୍ୟ ବଳି ତଥା ପାନୀୟ ବଳି ସହିତ ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ ତାହା ଉତ୍ସର୍ଗ କରିବ। 1 ବର୍ଷ ବୟସ୍କ ଦୁଇଟି ନିଖୁନ୍ତ ମେଷ ଶାବକ, ତା ସହ ଏଫାର 2 ମାଂସ ଓ 2 ଦଶମାଂଶ ସୂକ୍ଷ୍ମ ମଇଦା, ତା ସହ ତୈଳ ମିଶ୍ରଣ କରି ଏକ ଶସ୍ୟ ବଳି ଓ ପାନୀୟ ବଳି ସାବତରେ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ପାନୀୟ ବଳି ବ୍ୟତୀତ ପ୍ରତି ସାବତରେ ଅର୍ପିତ ହୋମବଳି ଏହା ହେବ। ମାସ ଆରମ୍ଭରେ ଦୁଇଟି ଗୋବତ୍ସ, ଗୋଟିଏ ପୁଂମେଷ ଓ 1 ବର୍ଷ ବୟସ୍କ ସାତ ଗୋଟି ନିଖୁଣ ପୁଂ ମେଷ ଶାବକକୁ ତୁମ୍ଭେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ରୂପେ ଉତ୍ସର୍ଗ କରିବ। ତା ସହ ପ୍ରତ୍ୟେକ ଗୋବତ୍ସ ପାଇଁ ଏଫାର 3 ଦଶମାଂଶ, ପୁଂମେଷ ପାଇଁ ଏଫାର 2 ଦଶମାଂଶ ଓ ପୁଂ ମେଷ ଶାବକ ପାଇଁ ଏଫାର ଏକ ଦଶମାଂଶ ଲେଖାଏଁ ସୂକ୍ଷ୍ମ ମଇଦାରେ ତୈଳ ମିଶ୍ରଣ କରି ଶସ୍ୟ ବଳି ମଧ୍ୟ ଅର୍ପଣ କରିବ। ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ଏହା ଅଟେ। ସେ ସମସ୍ତ ସହ ପ୍ରତ୍ୟେକ ଗୋବତ୍ସ ପାଇଁ ଅର୍ଦ୍ଧ ହିନ୍, ପୁଂମେଷ ପାଇଁ ହିନ୍ର ଏକ ତୃତୀୟାଂଶ ଓ ମେଷଶାବକ ପାଇଁ ହିନର ଏକ ଚତୁର୍ଥାଂଶ ଲେଖାଏଁ ଦ୍ରାକ୍ଷାରସର ପାନୀୟ ବଳି ମଧ୍ୟ ଉତ୍ସର୍ଗ କରିବ। ବର୍ଷ ସାରା ପ୍ରତି ମାସର ଆରମ୍ଭରେ ଅର୍ପିତ ହେବାକୁ ଥିବା ହୋମବଳି ଏହା ହେବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ପାନୀୟ ବଳି ବ୍ୟତୀତ ପାପ ପରିହାର ବଳି ରୂପେ ଏକ ପୁଂ ଛାଗ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ପ୍ରଥମ ମାସର ଚତୁର୍ଦ୍ଦଶ ଦିବସରେ ପ୍ରଭୁଙ୍କର ପାସ୍କା ଉତ୍ସବ ପାଳିତ ହେବ। ସେହି ମାସର ପଞ୍ଚଦଶ ଦିବସ ଉତ୍ସବ ଦିନ ଅଟେ। 7 ଦିନ ବ୍ୟାପୀ ତୁମ୍ଭେମାନେ ତାଡ଼ି ରହିତ ରୁଟି ଭକ୍ଷଣ କରିବ। ପ୍ରଥମ ଦିବସରେ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ସେହିଦିନ ତୁମ୍ଭେମାନେ କୌଣସି କଠିନ ପରିଶ୍ରମ କରିବ ନାହିଁ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ରୂପେ ଦୁଇଟି ଗୋବତ୍ସ, ଗୋଟିଏ ପୁଂମେଷ ଓ 1 ବର୍ଷ ବୟସ୍କ ସାତ ଗୋଟି ପୁଂ ମେଷ ଶାବକକୁ ଉତ୍ସର୍ଗ କରିବ। ସେ ସମସ୍ତ ନିଖୁନ୍ତ ହେବା ପାଇଁ ସାବଧାନ ହୁଅ। ତା ସହ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାକୁ ଶସ୍ୟ ବଳି ରୂପେ ଉତ୍ସର୍ଗ କରିବ। ପ୍ରତ୍ୟେକ ଗୋବତ୍ସ ପାଇଁ ଏଫାର 3 ଦଶମାଂଶ, ପୁମେଷ ପାଇଁ ଏଫାର 2 ଦଶମାଂଶ ଓ ସାତଟି ମେଷ ଶାବକ ମଧ୍ୟରୁ ପ୍ରତ୍ୟେକଟି ପାଇଁ ଏଫାର ଏକ ଦଶମାଂଶ ଲେଖାଏଁ ମଇଦା ଉପଯୋଗ କରିବ। ଏତଦ୍ ବ୍ୟତୀତ ତୁମ ପାପ ପରିହାରାର୍ଥେ ଗୋଟିଏ ପୁଂ ଛାଗକୁ ପାପ ପରିହାର ବଳି ରୂପେ ଉତ୍ସର୍ଗ କରିବ। ପ୍ରାତଃ କାଳରେ ଅର୍ପିତ ଦୈନନ୍ଦିନ ହୋମବଳି ବ୍ୟତୀତ ଏ ସମସ୍ତ ତୁମ୍ଭେମାନେ ଉତ୍ସର୍ଗ କରିବ। ଏପରି ଭାବେ 7 ଦିନ ବ୍ୟାପୀ ହୋମବଳି ଉତ୍ସର୍ଗ କରିବ। ପ୍ରଭୁଙ୍କ ସନ୍ନିଧାନରେ ତାହା ପ୍ରୀତିକର ସୁରଭିଦାୟକ ବଳି ଅଟେ। ଦୈନନ୍ଦିନ ଅର୍ପିତ ହୋମବଳି ତଥା ତା ସହ ଅର୍ପିତ ପାନୀୟ ବଳି ବ୍ୟତୀତ ଏ ସମସ୍ତ ଉତ୍ସର୍ଗ କରିବ। ସପ୍ତମ ଦିବସରେ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ସେହିଦିନ ତୁମ୍ଭେମାନେ କୌଣସି କଠିନ ପରିଶ୍ରମ କରିବ ନାହିଁ। ସପ୍ତାହର ଉତ୍ସବ ପାଳନ କରିବା ପାଇଁ ତୁମ୍ଭେମାନେ ଯେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଶସ୍ୟବଳି ରୂପେ ତୁମ ଦ୍ୱାରା ସଂଗୃହୀତ ପ୍ରଥମ ଫଳକୁ ଉତ୍ସର୍ଗ କରିବ, ତେବେ ସେହି ଦିବସରେ ମଧ୍ୟ ପବିତ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ତୁମେମାନେ ସେହି ଦିନ କଠିନ ପରିଶ୍ରମ କରିବ ନାହିଁ, କିନ୍ତୁ ପ୍ରଭୁଙ୍କ ସନ୍ନିଧାନରେ ପ୍ରୀତିକର ସୁରଭିଦାୟକ ହୋମବଳି ରୂପେ ଦୁଇଟି ଗୋବତ୍ସ, ଗୋଟିଏ ପୁଂମେଷ ଓ 1 ବର୍ଷ ବୟସ୍କ ସାତ ଗୋଟି ପୁଂ ମେଷ ଶାବକକୁ ଉତ୍ସର୍ଗ କରିବ। ତା ସହ ପ୍ରତ୍ୟେକ ଗୋବତ୍ସ ପାଇଁ ଏଫାର 3 ଦଶମାଂଶ, ପୁଂ ମେଷ ପାଇଁ ଏଫାର 2 ଦଶମାଂଶ ଓ ପ୍ରତ୍ୟେକ ମେଷ ଶାବକ ପାଇଁ ଏଫାର 1 ଦଶମାଂଶ ଲେଖାଏଁ ତୈଳ ମିଶ୍ରିତ ସୂକ୍ଷ୍ମ ମଇଦା ଶସ୍ୟବଳି ରୂପେ ଉତ୍ସର୍ଗ କରିବ। ତା ସଙ୍ଗରେ ତୁମ ପାପ ପରିହାରାର୍ଥେ ଗୋଟିଏ ପୁଂ ଛାଗ ମଧ୍ୟ ଉତ୍ସର୍ଗ କରିବ। ଦୈନନ୍ଦିନ ହୋମବଳି ତଥା ତା ସହ ଅର୍ପିତ ଶସ୍ୟବଳି ବ୍ୟତୀତ ତୁମ୍ଭେମାନେ ଏ ସମସ୍ତ ଓ ତା ସହ ପାନୀୟ ବଳି ଉତ୍ସର୍ଗ କରିବ। ଏ ସମସ୍ତ ନିଖୁଣ ରହିବା ପାଇଁ ସାବଧାନ ହୁଅ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।